କାଣା ହେଇପାରେ ସମାଜରେ, ଦୁନିଆ ନିଜର ଗୋଟେ। ଆରେ ୟାର, ପଡ଼ିଗଲି ମୁଇଁ। ହଉ। ତ ନମସ୍କାର, ଜୟ ମା ସମଲେଇ। ଆଉ ଗୋଟେ ଭିଡ଼ିଓକେ ସମସ୍ତଙ୍କୁ ସ୍ୱାଗତ ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ମୁଁ ଯାଉଛେ ଆମର ହୀରାକୁଦର ଯେନ୍ ପାହାଡ଼ ଅଛେ, ସେନ୍କେ ବୁଲି ଯାଉଛେ। ତ ପାହାଡ଼ର ଆଉ ହୀରାକୁଦର କିଛିଟା ଏରିଆର ଭ୍ୟୁ ଆପଣମାନେ ଦେଖିବେ, ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଏଇଟା ସକାଳର ଜଷ୍ଟ 6 ବାଜିଛି।
ଯେହେତୁ ଆମେ ଗୋଟେ ପଡ଼ାରେ ରହୁଛୁଁ, ତ ପଡ଼ା ହିସାବରେ ଘର୍ ମାନେ ବନା ହେଇଛେ। ଏଇଟା ଯେନ୍ ଦେଖୁଛନ୍, ଏଇଟା ଆମର୍ ଯେନ୍ ପଡ଼ାର ଯେନ୍ ରହୁଛୁଁ ସେ ଘର୍ ଏ, ମାନେ ସେ ଘର୍ ମାନେ ଅଛେ। ଆଉ ହେଥିଲାଗି ସେ ହିସାବରେ କାର୍ ଛୋଟ୍ କାର୍ ବଡ଼୍ ହେଇକିରି ଅଛେ। କିଏ କିଏ ଉଠି ବି ନାଇଁ, କିଏ କିଏ ଉଠିଛନ୍ ବି, ପାଏନ୍ ପକେଇଛନ୍, ବାହାରେ ଦେଖାଯାଉଥିବା। ଆଉ ଆମର୍ ଇଆଡ଼ୁ ଲେଫ୍ଟ ସାଇଡ଼୍ରେ ଯେନ୍ ରୋଡ଼ ଅଛି, ଇଆଡ଼ୁ ଗଲେ ପାର୍କକେ ଯିବାର୍ ଲାଗି ବୋଲିକି ରାସ୍ତା ଅଛି। ପାର୍କ ଅଛେ, ଡ୍ୟାମ୍ ଅଛେ, ମିନାର ଅଛେ, ସବୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଗୁଡ଼ାକ ଆମର୍ ହୀରାକୁଦରେ ମାନେ ଅଛେ। ଏବେ ଯେନ୍ ଦେଖୁଛନ୍, ଏଇଟା ଦେଖୁନ୍, ଏଇଟା ଲେଫ୍ଟ ସାଇଡ଼୍କେ ଗଲେ ହୀରାକୁଦ ଡ୍ୟାମ୍, ଗାନ୍ଧୀ ମିନାର, ଜବାହର ଉଦ୍ୟାନର ରୋଡ଼। ଆମେ ଯେନ୍ ପାହାଡ଼ଟା ଦେଖାଯାଉଛେ, ଇ ପାହାଡ଼କେ ଏବେ ଆମେ ବୁଲବାର୍ ଲାଗି ଯିମା। ଯେନ୍ ଏରୋ ମାର୍କ ପଡ଼ିଛେ, ଇ ପାହାଡ଼ ନିକେ ଯିମା। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍।
ମୋର୍ ପଛାଡ଼େ ଯେନ୍ ଦେଖିପାରୁଛନ୍, ଇଟା ହେଲା ସେଇ ମାନେ ଏଇ ପାହାଡ଼ ଉପରକେ ଏବେ ଯିମି। ଏଥିଲାଗି ଯେ ଏବେ ମୁଇଁ ଏକଲା ଅଛେ, ଚିନୁ ତ ନାଇଁନ, ଚିନୁ ନାଇଁ ଆସି ଆଜିକା, ତ ଏକଲା ଯାଉଛେଁ। ତ ଆଜିକା ଉଜାଲା ଟିକେ ଝାପ୍ସା ଝାପ୍ସା ଏବେ ଅଛେ, ଆଉ ଟିକେ ପରେ ପୁରା ଉଜାଲା ହେଇଯିବା। ପୁରା ଉଜାଲା ହେଇସାରିଲା ପରେ ତାପରେ ପୁରା ଭ୍ୟୁ ଦେଖିପାରିବେ। ଇ ସାଇଡ଼୍ ଦେଖିପାରୁଥିବେ, ଏଇଟା ହେଲା ମିନାର, ଗାନ୍ଧୀ ମିନାର। ଇ ସାଇଡ଼୍ର ଯେନ୍ ଦେଖାଯାଉଛି, ଏଇଟା ହେଲା ହିଣ୍ଡାଲକୋ। ଏଇଟା ଯେନ୍ ଖୁଣ୍ଟି ଫୁଣ୍ଟି ଟାଇପ୍ର ଦେଖାଯାଉଛି। ତ ଏବେ ଉପରକେ ଯିମା, ଉପରକେ ଯାଇକିରି ଉପରର ଭ୍ୟୁ ଦେଖମା। ସମୟଟା କେତେବେଳେ ବି କାହାକେ ଅପେକ୍ଷା ନାଇଁ କରେ, ସେ ସଦାବେଳେ ଗତି କରୁଥିସି। ତମେ ସକାଲେ ଶୋଇଥ କି ଉଠିଥ କି ଚାଲୁଥ କି ପାହାଡ଼ ଚଢ଼ୁଥ କି କାଣା ବି କରୁଥ, ସେ ତାର୍ ହିସାବରେ ଚାଲୁ ଏକା ଥିସି, ତାକେ କିଏ ଅଟକି ନାଇଁ ପାରନ୍। ଆଉ ସମୟ ବହୁତ ବଳବାନ। ଆଉ ଗୋଟେ କଥା ହେଲା ଯେ ଏବେ କିଛି ଦିନ ଆଗରୁ ଆମର ପଦ୍ମ ଆୱାର୍ଡ଼ ମାନେ ଦେଉଥିଲା, ସେ ଭିତରୁ ପଦ୍ମଶ୍ରୀ ଆୱାର୍ଡ଼ ଆମର ଓଡ଼ିଶାର ଯାଜପୁର ଜିଲ୍ଲାର ନନ୍ଦ ପୃଷ୍ଟି ସାର୍ଙ୍କୁ ଦିଆହେଇଛି, ଯିଏକି ମାତ୍ର 7 କ୍ଲାସ୍ ତକ୍ ପାଠ ପଢ଼ିଛନ୍। ଆଉ ଆମର ଓଡ଼ିଆରେ ଗୋଟେ ମାନେ ପାଠ୍ୟକ୍ରମର ଗୋଟେ ଅଛେ ପଦ୍ଧତିଟେ, ଚାଟଶାଳୀ ବୋଲିକିରି। ସେ ଗାଁର ଯେତେ ଛୁଆମାନେ ଥିଲେ, ଯିଏ ଯେନ୍ମାନେ ପଢ଼ାପଢ଼ି କରି ନାଇଁ ପାରୁଥିଲେ, ସେମାନଙ୍କୁ ଆନିକିରି ସେ ପଢ଼ଉଥିଲେ। ଆଉ ରିସେଣ୍ଟଲି ତାଙ୍କର ଡେଥ୍ ହେଇଗଲା। ତାଙ୍କର ଆତ୍ମାକେ ଶାନ୍ତି ମିଲୁ। ସେ ବହୁତ ଗ୍ରେଟ୍ ପର୍ସନ୍ଟେ ଥିଲେ। ଏଇଟା ଦେଖୁନ୍, ଆଉ ଟିକେ ଦୂର ଅଛେ, ତାପରେ ଆମେ ଉପରକେ ପହଞ୍ଚିମା। ଉପରକେ ପହଞ୍ଚିକିରି ଦେଖମା ନଜାରା ହୀରାକୁଦର। କିଛି ଟାଇମ୍ ଆଗରୁ ମୁଇଁ ଇ ଜାଗାରେ ଥିଲି, ବର୍ତ୍ତମାନ ମୁଇଁ ଇନକେ ପଲେଇ ଆଇଲିନ। ଏତେ ଉପରକେ ଏବେ ଯିମା। ପବନ ଲାଗି ବୋଲିକିରି ଭଲ୍ ଲାଗୁଛେ। ଦେଖ, ପବନ ହଉଛେ, ବହୁତ ସୁଲସୁଲିଆ ପବନ, ଥଣ୍ଡା ଥଣ୍ଡା ଲାଗୁଛେ ସକାଳୁ ସକାଳୁ।
ସାଇଡ୍ ଦେଖିପାରୁଥିବେ, ଏଇଟା ହିଣ୍ଡାଲକୋ, ଏଇଟା ଯେନ୍ ଘର ବନା ହଉଛେ। ଏଇଟା ହେଲା ସେ ପାଣି ଟାଙ୍କି ମାର୍କେଟର। ଏଇଟା ହେଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଆଉ ଏଇଟା ହେଲା ITI hostel, dam. ଇ ଯେନ୍ ହ୍ୱାଇଟ୍ ଟିକେ ଦେଖାଯାଉଛି, ହେଲା ITI ମିନାର। ଇ ସାଇଡ୍ ଫାଷ୍ଟ କ୍ୟାମ୍ପ। ପୁରା ଉପରକେ ଏଇଟା ଦେଖୁନ୍, ପଲେଇ ଆସିଲିନ। ବ୍ୟାକ୍ ସାଇଡ଼୍ରେ କିଛି ଭାଇମାନେ DSLR photo shoot ଚାଲିଛେ। ଆଉ କିଛି ଦିନ ଆଗରୁ ମାନେ ପେପରରେ ପଢ଼ିଥିଲି ଯେ ସେ ଷ୍ଟୋରିଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେ। ବହୁତ ଭଲ ଲାଗଲା ସେ ମାନେ ଷ୍ଟୋରିଟା। ଷ୍ଟୋରିଟା ଏଇଟା ଯେ ସମ୍ବଲପୁରର ଝିଅ ଜଣେ ଥିଲେ ମିନତୀ ବୋଲିକିରି, ଯିଏକି ମ୍ୟାରେଜ୍ ହେଇଥିଲେ କଟକରେ ମ୍ୟାରେଜ୍ ହେଇଥିଲେ କୃଷ୍ଣ କୁମାର ବୋଲିକିରି ଜଣଙ୍କର ସାଙ୍ଗେ। ତାପରେ କାଁ ହେଲା ନା, ତାଙ୍କୁ ହେଇଯାଇଥିଲା ନା 65 ବର୍ଷ। ତାଙ୍କର ଝିଅଟେ ଥିଲା କମଲ କୁମାରୀ ବୋଲିକିରି। ଆଉ କାଁ ହେଲା ନା, ପଇସା ପତ୍ର ସବୁ ଠିକ୍ ଠାକ୍ ଥିଲା, ଘର ବି ସବୁ ଠିକ୍ ଠାକ୍ ଚଲୁଥିଲା। ବାକି ରିସେଣ୍ଟଲି ତାଙ୍କର ହଜବେଣ୍ଡର ଡେଥ୍ ହେଇଗଲା। ତାର 6 ମାସ ପରେ ତାଙ୍କର ଝିଅର ବି ଡେଥ୍ ହେଇଗଲା। ଆଉ 65 ବର୍ଷ ବୟସରେ ତ ଜାଣିଥିବେ ଯେ ଏ ଏଜ୍ରେ ସେବା ଶୁଶ୍ରୂଷା କେତେ ଦରକାର। ଆଉ ସେଇଟା ଯେତେ ତାଙ୍କର ପରିବାରର ଲୋକ ବି ଯେନ୍ଟା ମାନେ ଥିଲେ, ଆସିକି ଖାଲି ଦେଖି ଦୁଖାକିରି ପଲଉଥିଲେ, କିଏ ଏତ୍କି ସାହାଯ୍ୟ ଫାହାଯ୍ୟ କିଛି ନାଇଁ କରୁଥିଲେ। ବୋଲେ ତାଙ୍କର ଯିଏ ଥିଲା ବୁଢ଼ା ବୋଲିକିରି ଗୋଟେ ଥିଲା, ବୁଢ଼ା ସାମଲ ବୋଲିକିରି ରିକ୍ସାବାଲାଟେ, ସେ ଛୁଆ ବେଲୁ ତାଙ୍କର ଝିକେ ବି ସ୍କୁଲ ନିଆ ଅନା, ତାଙ୍କର କିଛି ଔଷଧ ଫୁଷଧ ଦରକାର ପଡ଼ିଲା କି ମେଡ଼ିକାଲ ଯିବାର ଲାଗି ପଡ଼ିଲା, ଜୀବନ ଭର ସେ ତାଙ୍କର ସେବା କରୁଥିଲେ। ଆଉ ତାଙ୍କର ଯେତେବେଳେ ୱାଇଫ୍ ଆଉ ସରି ତାଙ୍କର ଝିଅ ଆଉ ହଜବେଣ୍ଡ ଯେତେବେଳେ ଏକ୍ସପାୟାର କରିଗଲା ପରେ ତାଙ୍କର ଫ୍ୟାମିଲି ଲୋକ ବି କିଛି ଆସିକିରି ତାଙ୍କୁ ହେଲ୍ପ କରୁଥିଲେ। ଇଟା ନାଇଁ ଯେ ଆମକୁ କିଛି ମିଲବା ବୋଲିକି ହେଲ୍ପ କରୁଥିଲେ। ସେବାର ମାନେ ହେଲା ଯେ ସେ କରୁଥିଲେ, ତାଙ୍କର ହିସାବରେ ସେ କରୁଥିଲେ। ତାପରେ କାଁ ହେଲା ନା, ଏବେ ତାଙ୍କର ହଜବେଣ୍ଡ ଆଉ ତାଙ୍କର ଝିଅ ମରି ସାରିଲା ପରେ ତାଙ୍କର ଯେତେ ସମ୍ପତ୍ତି ଥିଲା, 1 କୋଟିନୁ ଉପରକେ ସମ୍ପତ୍ତି, 3 ମହଲାର ବିଲ୍ଡିଂ, ଆହୁରି ସୁନା ଗହଣା, ଜମି କେତେ ଥିଲା, ସବୁ ସେ ଯେନ୍ ବୁଢ଼ା ସାମଲ ଥିଲେ ତାଙ୍କ ନାଁରେ ସେ ସବୁ ମାନେ ଟ୍ରାନ୍ସଫର୍ କରିଦେଇଛନ୍ ସବୁ, ମାନେ ପେପର୍ ଫେପର୍ ବନେଇକିରି ଓକିଲ ଧରି ଧୁରାକିରି। ଆଉ ଇ କଥା ଶୁନିକିରି ତାଙ୍କର ମାନେ ପଡ଼ିଶାର ଯେତେ ଲୋକବାକ ବି ଥିଲେ, ସେମାନଙ୍କର ବି କିଛି ଅବଜେକ୍ସନ୍ ନାଇଁନ। ଅବଜେକ୍ସନ୍ କାଁକିରି ବି ହେବା? ଅବଜେକ୍ସନ୍ କାଁକିରି ହେବା? ଯିଏ ନିଜର ସ୍ୱାର୍ଥକେ ଛାଡ଼ିକିରି ଯିଏ ଜଣଙ୍କର ସେବା କରୁଛି, ତାର୍ ପ୍ରତି କିଏ କାଁ ହେଲା ଯେ ଅବଜେକ୍ସନ୍ କରବା? ତ ସେ ମିନତୀ ଯିଏ ଥିଲେ, ସେ ଏବେ ଯେନ୍ ଫଟୋଟା ଦେଖୁଛନ୍, ଇ ଫଟୋଟା ଯେନ୍ ପେପରଟା ଧରିଛନ୍, ଏଇଟା ସେଇ ବଣ୍ଡ ପେପର ଏ। ଆଉ ଏବେ ଯେନ୍ ଫଟୋଟା ଦେଖୁଛନ୍, ଏଇଟା ହେଲା ତାଙ୍କର ଫ୍ୟାମିଲି ସାଙ୍ଗେ ଯେନ୍ ଅଛନ୍, ସେ କାଁ ବୁଢ଼ା ସାମଲ ଆଉ ତାର ଫ୍ୟାମିଲି ସାଙ୍ଗେ ଫଟୋଟା ଉଠା ହେଇଛେ। ଆଉ ଗୋଟେ କଥା ଗଲା, ସେ ମିନତୀ ପଟ୍ଟନାୟକ ଯିଏ ଥିଲେ, ସେ କହିଛନ୍ ଯେ ମାନେ ଏତ୍କି ସେବା ଶୁଶ୍ରୂଷା ମୋତେ କରିଛନ୍ ଯେ ତାଙ୍କରୁ ସେ ଖୁସି ହେଇକିରି ତାଙ୍କର ସବୁ କିଛି ଧନ ସମ୍ପତ୍ତି ତାଙ୍କୁ ଦେଇ ଦେଇଛନ୍। ବୋଲେ କିନି ଏଥିରୁ ମାନେ ଏନ୍ତା ଏନ୍ତା ଜିନିଷ ସମାଜରେ ଘଟୁଛେ, ଯେନ୍ଥିରେ ଆମକୁ ଶିକ୍ଷା ମିଳିଯିବାର କଥା ଯେ କାଣା ହେଇପାରେ ସମାଜରେ, ଦୁନିଆ ନିଜର। ଆରେ ୟାର, ପଡ଼ିଗଲି ମୁଇଁ। ହଉ, ଆକ୍ଚୁଆଲି ତଲକେ ଯାଇକିରି ଭିଡ଼ିଓ କରବାର୍ ଲାଗି ପଡ଼ବା, ଉପରେ ସିଚୁଏସନ୍ ଠିକ୍ ନାଇଁନ। ହଁ, ମୁଇଁ କହୁଥିଲି ଯେ ସେବା ହିଁ ସବୁଠୁ ପ୍ରକୃତ ବଡ଼ ଧର୍ମ ଏ। ସେବା ଦ୍ୱାରା ହିଁ ସମସ୍ତେ ଭଲସେ ରହିପାରିବେ। ଆଉ ଏଇଟା ତ ଆସିଥିଲୁ ଆମେ ବୁଲି। ବର୍ତ୍ତମାନ ଦେଖୁନ୍, ଏବେ ବି ବର୍ତ୍ତମାନ ବି ପବନ ହଉଛେ ବହୁତ ଜୋର। ଏଇଟା ଜାଣିପାରୁଥିବେ।
ଏବେ ଆମେ ଯିମା, ଘରକେ ଯିମା। ତ ବାଏ ବାଏ, ଏତ୍କିରେ ଭିଡ଼ିଓ ସମାପ୍ତ କଲି। ଆଉ ନେକ୍ସଟ ଭିଡ଼ିଓରେ ଫେର୍ ଭେଟମା। ନମସ୍କାର, ଜୟ ମା ସମଲେଇ, ବାଏ ବାଏ।